ଜୟ ଜଗନ୍ନାଥ, ନମସ୍କାର। ମୁଁ ମଧୁସ୍ମିତା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କଥାରେ କଥାରେ ଗପ ଚ୍ୟାନେଲକୁ। ଆଜି ଶୁଣିବା ଆଉ ଗୋଟିଏ କ୍ଷୁଦ୍ର ଗଳ୍ପ ଏହି କଥାରେ କଥାରେ ଗପ ଚ୍ୟାନେଲରେ। ଆପଣମାନେ ମୋ ସ୍ୱରଚିତ ଗପ ଗୁଡ଼ିକ ମୁଁ କହିଲେ ଶୁଣୁଛନ୍ତି, ଲାଇକ୍ ସେୟାର କରୁଛନ୍ତି, ମୋ ଚ୍ୟାନେଲ କଥାରେ କଥାରେ ଗପକୁ ସବସ୍କ୍ରାଇବ କରୁଛନ୍ତି, ସେଥିପାଇଁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି। ଆଜି ଶୁଣିବା ଆଉ ଗୋଟିଏ କ୍ଷୁଦ୍ର ଗଳ୍ପ। ନୀରବତା ତାହା ମଧ୍ୟ ଏତେ ବେଶୀ ସଶବ୍ଦ ହେଇପାରେ, କିନ୍ତୁ ନୀରବତାର ଶବ୍ଦ ଶୁଣିବା ପାଇଁ ସେହିପରି ସହୃଦୟ ଆତ୍ମାଟିଏ ଦରକାର। ଏହି ପୃଷ୍ଠଭୂମିରେ ଆଜି ଶୁଣିବା କ୍ଷୁଦ୍ର ଗଳ୍ପଟିଏ। ତାହେଲେ ଆଉ ଡେରି କରିବା କାହିଁକି? ଚାଲନ୍ତୁ ଶୁଣିବା। ଜୟ ଜଗନ୍ନାଥ। ଶୁଣିବା ଗପ ପ୍ରଗଳଭ ନିରବତା। ନଖି ନାନୀ, କହିଲୁ ଦେଖି, କେତେ ସମୟ ହେଲା ଏଠି କେତେ ଦିନରୁ ଅଛୁ? କେବିନ କଥା ଶୁଣି ନଖି କହିଲା, ଆରେ ମୋତେ ପଚାରୁଛୁ ମୁଁ କେତେ ଦିନ ହେଲା ଏଠି ଅଛି? ଦିନ, ମାସ, ବରଷ ତ ମନେ ନାହିଁ, କାହିଁ କେତେ ଯୁଗ ତଳ କଥା। ମୁଁ କେବେ ଜନ୍ମ ହେଇଥିଲି କେଜାଣି? ସେଥର ମୋ ହେତୁ ପାଇଲା ବେଳକୁ ଗାଁ ଜମିଦାର ଘରେ ତାଙ୍କ ଝିଅ ବାହାଘର ହଉଥିଲା। ମୋ ଘରୁ ମାଛ ମାରିବାକୁ ଜାଲ ପକାଇଥିଲେ। ସେ ମାଛମାନେ ତତେ କିଛି କହିଲେନି? କେବିନ କଥା ଶୁଣି ନଖି କହିଲା, ମତେ କଣ କହିବେ? ମାଛମାନେ କଣ କିଛି କହନ୍ତି? ଖେଳନ୍ତି, ନହେଲେ ଧରା ପଡ଼ନ୍ତି। ହେଲେ ସେମାନେ ସେମାନଙ୍କ ହାବଭାବରୁ ଜଣାଇ ଦେଉଥିଲେ, ଜୋର ଜୋର ପହଁରୁଥିଲେ, ସତେ ଯେମିତି ରାଗ ଅଭିମାନରେ ପାଣିରେ ନିଜକୁ ପିଟି ପିଟି ବୁଲୁଥିଲେ। ରାତି ସାରା ମୋ ପାଣି ହଲଚଲ ହଉଥିଲା। ହୁଏତ ସେମାନେ ଜାଣି ଯାଇଥିଲେ ଯେ ସେମାନେ ଆଉ କାହା ଖାଦ୍ୟ ହେବାକୁ ଯାଉଛନ୍ତି, ଆଉ କାହାକୁ ବା ଗୁହାରି କରିବେ। ରାତି ଗୋଟେ ଖଣ୍ଡ ହେବ କି କଣ, ସେମାନେ ସମସ୍ତେ ଆସି ମତେ ଯେମିତି ପଚାରୁଥିଲେ, ମୋର ମନେ ହେଉଥିଲା ସତେ ଯେପରି ସେମାନେ ମୋତେ ତାଗିଦା କରୁଥିଲେ, ଏ ନଖିମା, ତୋ ଘରୁ ଏମାନେ ଆମକୁ ବୋଧହୁଏ ମାରିବାକୁ ନେଇଯିବେ, ତତେ ଟିକିଏ ଖରାପ ଲାଗୁନି? ତୁ କଣ ଆମ ଅନ୍ତରର ଅକୁହା କୋହ ଆଉ ଆଖିର ଲୁହ ଦେଖିପାରୁନୁ କି? ଆମେ ବି ତତେ ବି ଦେଖେଇ ପାରୁନୁ। ସକାଳୁ ସକାଳୁ ମୋର ଗୋଟିଏ ପଟେ ମାଛମାନେ ଏକାଠି ଗଦା ହେଇଥିଲେ। ମୋର ବା କେତେ ଦମ୍ଭ, ମୁଁ ଅବା କଣ କରିପାରିଥାନ୍ତି? ମୁଁ କହିଲି, ତୁମମାନଙ୍କର ଲୁହ ସିନା ଦେଖିପାରୁନି, ହେଲେ ତୁମେମାନେ ପରା ମୋ ହୃଦୟରେ ଅଛ, ମୁଁ କଣ ଅନୁଭବ କରିପାରୁନି? ନିରୀହ ପ୍ରାଣୀଗୁଡ଼ିଙ୍କର ବା କି ଦୋଷ? ହଁ, ଏଇଆ ଯେ ସେମାନେ ମୋ ଘରେ, ମୋ ପୋଖରୀରେ ରହୁଥିଲେ। ମାଛମାନେ ଜଳଚର ଜୀବ ହେଲେ ମଧ୍ୟ ସେମାନଙ୍କ ଦେହରେ ବି ତ ଆତ୍ମା ଅଛି ନା? ସେମାନଙ୍କ ନିଶ୍ୱାସ ପଡ଼ିଲା। ଜମିଦାର ଘର ଝିଅ ବାହାଘରରେ ଯେତେ ଲୋକ ଖାଇଥିଲେ, ସେଥିରୁ ବହୁ ଲୋକଙ୍କର ଝାଡ଼ାବାନ୍ତି ହେବାରୁ ଜମିଦାର ବାବୁ ବହୁତ ବଦନାମ ହେଲେ। ଏତେବେଳକୁ କେବିନ ମୁହଁ ଖୋଲିଲା, କହିଲା, କିନ୍ତୁ ଗୋଟିଏ କଥା ମୋ ମନକୁ ଆସୁଛି। କଣ କହୁନୁ? ଏମିତିରେ ତ ଲୋକ ମାଛ ମାରି ଖାଆନ୍ତି, ଏଥିରେ ଏତେ ବ୍ୟସ୍ତ ହେବାର କଣ ଅଛି? ହଁ ଯେ, କଥା କଣ କି, ବରଷକେ ଥରେ ନଖି ପୋଖରୀ ଉଝୁଳାଯାଏ, ସେତିକିବେଳେ ମାଛ ମରାଯାଏ। ଲୋକମାନେ ସେଇ ସମୟରେ ମାଛ ନିଅନ୍ତି। ହଉ ଛାଡ଼େ, ସେ ତ ବହୁତ କଥା, ତୋ ଖବର କଣ କହ? ନଖି କଥା ଶୁଣି କେବିନ ମୁହଁ ଖୋଲିଲା, ଆଲୋ ମୋ କଥା କଣ କହିବି? କେତେ ଆଇଲେ, କେତେ ଗଲେ, କିଏ ବିକିଲେ, କିଏ କିଣିଲେ, କେତେ ମାଲିକ ଆସିଲେ ଗଲେ, ହେଲେ ମୁଁ ଯୋଉଠି ଥିଲି ସେଇଠି ଅଛି। ଅଦୃଶ୍ୟ ଦେଖୁଥିଲା। କିଏ କହେ ନିର୍ଜୀବ ଦେହରେ ଈଶ୍ୱର ନଥାନ୍ତି? ତେବେ କେବିନ ନଖି ପୋଖରୀ କେମିତି ଏତେ କଥା କହୁଛନ୍ତି? ନା ସେମାନଙ୍କ ଭିତରେ ଥିବା ଆତ୍ମା କହୁଥିଲା? ଅଦୃଶ୍ୟ ଚୁପଚାପ ଶୁଣୁଥିଲା। କେବିନ କହୁଥିଲା, କେବେକାର କଥା ହେଜ ନାହିଁ, ବହୁକାଳ ପୂର୍ବ କଥା। ଯେତିକି ମନେ ପଡୁଛି, ସେତେବେଳେ ଏଇ ଗାଁର ସାହୁକାରର ପୁଅ ବାପା ସହ ନାଟକ ଦେଖିବାକୁ ରାଜଧାନୀ ଯାଇଥାଏ। ସେଇଠୁ ଫେରି ବାପା ସାଙ୍ଗେ ଲଗେଇଲା, ବିଲ କତିରେ ଗୋଟିଏ କେବିନ ପକେଇବା। ସାହୁକାର ଯେତେ ବୁଝେଇଲା, ଆରେ ଆମ ଏଇ ଖଣ୍ଡମଣ୍ଡଳରେ ଯଦି ବା କାଁ ଭାଁ ଦୋକାନଟିଏ ଅଛି, ତାହା ପୁଣି କାହା ଘର ବାରଣ୍ଡାରେ। ଆଉ ଯଦି କେବିନ ପକେଇବା, ସେଥିରେ ବିକିବା କ'ଣ? କାହିଁ ଚା ବିକିବା। ସେଇ ଯେ ଆରମ୍ଭ ହେଲା। ସେହି ଚା ଦୋକାନରୁ ଆରମ୍ଭ ହେଇ ଆଜି ବି ସେହି ମୋ କ୍ୟାବିନ ଚା ଦୋକାନ ଅଛି। ହଁ, କେତେବେଳେ ତା ସହ ଯୋଡ଼ି ହେଇଛି ବରା, ପିଆଜି, ପକୁଡ଼ି, ଆଉ କେବେ ପାଉଁରୁଟି, କ୍ଷୀର, ବିସ୍କୁଟ, ଅଣ୍ଡା। ତା ସହ ବଦଳିଛି ମାଲିକାନା। କିଏ ଯଦି ନିଲାମରେ ନେଇଛି, କିଏ ପୁଣି ବିକିଛି, ଆଉ କିଏ କିଣିଛି। କେତେ ବାପ ଅଜା ମଲେଣି, କେତେ ପୁଅ ଝିଅ ନାତି ନାତୁଣୀ ଦେଖିଲେଣି। ସମୟ ଚାଲିଛି, ତା ସହ ମୋ କଳେବର ମଧ୍ୟ ବଦଳିଛି। କେବେ କାଠ ଲାଗିଲାଣି ତ କେବେ ଟିଣ ବଦଳିଲାଣି। ନଖି ସବୁ ଶୁଣି କହିଲା, ହଁ, ତା ନୁହେଁ ତ ଆଉ କ'ଣ? ଆମେ ଦୁହେଁ ସମୟ ପରି ମୂକ ସାକ୍ଷୀ। ମୋ ପାହାଞ୍ଚରେ କେତେ କଥା ମାଇପିମାନେ ଗପନ୍ତି। ଆଜିକାଲି ଯୁଗ ବଦଳିଗଲାଣି। ଘରେ ଘରେ କ'ଣ କହନ୍ତି, ବାଥରୁମ୍ ମାନେ ଗାଧୁଆ ଘର ହେଇଗଲାଣି। ଆଉ କୋଉଠି କିଏ ଆସୁଛନ୍ତି? ସେମାନେ ତ ନିଜ ଘରେ ଗାଧୁଆ ପାଧୁଆ କରୁଛନ୍ତି। ଏମିତି କି ଲୁଗାପଟା ବି ଘରେ ମେସିନରେ କାଚୁଛନ୍ତି। ମନେ ପଡ଼େ, ଆଗେ ଝିଅମାନେ ବାହା ହେଇ ଶାଶୁଘର ଯାଉଥିଲେ, ପୁଅମାନେ ବାହା ହେଲେ ବୋହୂମାନେ ଘର ସମ୍ଭାଳୁଥିଲେ, ବଡ଼ ବୁଢ଼ାଙ୍କ ଖବର ବୁଝୁଥିଲେ। ଆଜିକାଲି ତ ସଭିଙ୍କ ପିଲେ ବାହାରେ ପାଠ ପଢ଼ି ଚାକିରି କଲେ, ଘର ଦୁଆର କରି ଯେ ଯାହାର ବାହାରେ ରହିଲେ। ବୁଢ଼ା ବୁଢ଼ୀମାନେ ଥୁଣ୍ଟା ହେଇ ବସିଛନ୍ତି। କେବିନ ପୁଣି ନଖି କଥା ଶୁଣି ଆରମ୍ଭ କଲା, ମଲା, ତୁ ଆଗେ ଶୁଣେ। ଦିନେ ଦିଦିନି ତଳେ ପାତ୍ର ବୁଢ଼ା ଆଉ ମହାନ୍ତି ବାବୁ ମୋ ପାଖକୁ ଆସିଥିଲେ। ସେମାନେ ପରସ୍ପର ଭିତରେ କଥା ହଉଥିଲେ, ମୁଁ ଶୁଣୁଥିଲି। ମହାନ୍ତି ବାବୁ କହିଲେ, ହଁ ମ, ମନେ ଅଛି, ମାଉସୀଙ୍କ ଅଣ୍ଟା ହାଡ଼ ଭାଙ୍ଗି ଯାଇଥିଲା। ପାତ୍ରାଣୀ କେତେ କରିଛନ୍ତି। ଆପଣ କୋରାପୁଟରେ ସେତେବେଳେ ଚାକିରି କରୁଥାନ୍ତି। ଦୁଇଟି ଦୁଇଟି ଛୋଟ ଛୋଟ ଝିଅଙ୍କୁ ଧରି ଶେଯରେ ପଡ଼ିଥିବା ଶାଶୁଙ୍କ ଝାଡ଼ା ପରିସ୍ରା ସଫା କରିବାଠାରୁ ଆରମ୍ଭ କରି ପିଲାମାନଙ୍କୁ ପାଠ ପଢ଼ାଇବା, ଗୁହାଳରେ ଗାଈ କଥା ବୁଝିବା, ଗୋବର ସଫା କରିବା ସହ ରନ୍ଧାବଢ଼ା ସବୁ କରୁଥିଲେ। ଅଭିଯୋଗ ନାହିଁ, କ୍ଳାନ୍ତି ନାହିଁ କି ଅଭିମାନ ବି ନାହିଁ। ତାଙ୍କ କଥା ଶୁଣି ପାତ୍ରବାବୁ କହିଲେ, ହଁ, ସେତେବେଳେ ଦାୟିତ୍ୱ ଆଉ କର୍ତ୍ତବ୍ୟ ଦୁଇଟା ଯାକ ବ୍ୟକ୍ତି ଉପରେ ଥିଲା। ହେଲେ ଏବେ କର୍ତ୍ତବ୍ୟ ଅଛି, ବରଂ ଦାୟିତ୍ୱଟା ପଇସା ଦିଆ ନର୍ସ ବା କାମବାଲି ହାତକୁ ହସ୍ତାନ୍ତର ହେଇଯାଇଛି। ହଁ, ସେତେବେଳେ ଯାହା ନଥିଲା ଏବେ ତାହା ଅଛି, ଅଧିକାରର ସାବ୍ୟସ୍ତ ପଣିଆ। କିନ୍ତୁ କର୍ତ୍ତବ୍ୟ ତଥା ଦାୟିତ୍ୱର ସଂଜ୍ଞା ବଦଳି ଯାଇଛି, କେବଳ ଅଛି ଅଧିକାର। ଆଜି ହେଲା କେବଳ ଟଙ୍କା ଦେଇଦେବାରେ କର୍ତ୍ତବ୍ୟ ସୀମିତ, ସେଇଠାରେ ବି ଶେଷ ଦାୟିତ୍ୱ। ଥରେ କାମ କରୁଥିବା ଲୋକକୁ ଟଙ୍କା ଦେଇଦେଲା ପରେ ନା ରହେ କର୍ତ୍ତବ୍ୟ, ନା ରହିଲା ଦାୟିତ୍ୱ। ଆଜିକାଲିର ମାନସିକତା ହେଲା, ଆମେ ତ ଆମ କର୍ତ୍ତବ୍ୟ କରୁଛୁ, ଆମେ ପରା କାମ କରିବା ଉଦ୍ଦେଶ୍ୟରେ ଲୋକ ରଖିଛୁ, ଆଉ ଅନ୍ୟ କଥା ବୁଝିବାକୁ ଆମର ସମୟ ନାହିଁ। ହଁ, ସେ କଥା ଛାଡ଼େ। ନଖି କହିବାକୁ ଆରମ୍ଭ କଲା, ହେଇଟି ଶୁଣୁ, ତୁ ତ ଜାଣୁଥିବୁ ସବୁ ବଦଳୁଛି, ତା ସହ ବଦଳି ଯାଉଛି ଚଳଣି, ବାପ ଅଜା ଅମଳର ବେଉସା। ଆଜିକାଲି ଆଧୁନିକୀକରଣ କାର୍ଯ୍ୟକ୍ରମ ଭିତରେ ମୋ ଘର ପାଖରେ ଲୋକମାନେ ବସିବା ପାଇଁ ସରକାର ବେଞ୍ଚ ପକାଇଛନ୍ତି। ସେଇଠି ଆସି ବସିଥିଲେ ବନିଆ ଆଉ ତା ସାଙ୍ଗ ରାଜୁ। ସେମାନେ କଥା ହେଉଥିଲେ, ମୋ କାନରେ ପଡ଼ିଲା। ରାଜୁ କହିଲା, ହଇରେ ବନିଆ, ତତେ ଆଉ କିଛି ମିଳିଲାନି ଯେ ତୁ ଯାଇ ଶେଷରେ ସମୁଦ୍ର କୂଳରେ ଓଟ ବୁଲଉଛୁ। ବନିଆ କହିଲା, ଆଉ କ'ଣ କରିଥାନ୍ତି? ଅଟୋ ଚଲାଉଥିଲି ଯେ ଆଚ୍ଛା କୁବେର ବୋଲା ଆଦି ମଟର କମ୍ପାନୀ ମାନେ ଆସିଲେ ଯେ ମୋ ବେପାର ମାନ୍ଦା ହେଲା। ସେଇଠୁ ଘରେ ଗୋଟିଏ ତେଜରାତି ଦୋକାନ ଖୋଲିକି ଯାହାକୁ ଯେନତେନ ପ୍ରକାରେଣ ଚଳାଉଥିଲି। ଘର ପରିବାର ଗୁଜୁରାଣ ମେଣ୍ଟୁଥିଲା। ହେଲେ ହେଲା କ'ଣ କି ଯେ ବଡ଼ ବଡ଼ ବିକାଳିମାନେ ଚାରିଆଡ଼େ ମାଡ଼ିଗଲେ, ଗାଁ ଲୋକେ ବି କିଣିବାକୁ ଆସିଲେନି। ଘରେ ବସି ମୋବାଇଲରେ ମଗାଇଲେ। ଯଦି ଘରେ ବସି ଜିନିଷ ମିଳିଯାଉଛି, ତେବେ ଲୋକ କାହିଁକି ଦୋକାନକୁ ପରିଶ୍ରମ କରି ଯିବେ? ଯାହା କହ ରାଜୁ, ଧିକ୍ ଏ ମଣିଷ ଜନ୍ମ। କୋଉ ଜନ୍ମରେ କ'ଣ ପାପ କରିଥିଲି ଯେ ଏ ଜନ୍ମରେ ଜୀବନ ସାରା ଖଟି ଖଟି ବି ଆହୁରି ସରୁନି। ଯଦି ତୁମେ ଏକକୁ 101 କହିପାରୁଥିବ, କଥା ବିକି ପାରୁଥିବ, ତେବେ ତୁମ ଜୀବନରେ ଉନ୍ନତି ହେବ, ନହେଲେ ଏ ସଂସାରରେ ତିଷ୍ଠିବା କଷ୍ଟ। ରାଜୁ କହିଲା, ହଇରେ ବନୁ, ତୁ ଏ କଣ କହୁଛୁ? କେତେ ଜନ୍ମ ପରେ ଭଲ କାମ କଲେ ଯାଇ ମଣିଷ ଜନ୍ମ ମିଳେ। ମୋ ଅଜା କୁହନ୍ତି, ପୂର୍ବଜନ୍ମ କର୍ମ ଅନୁସାରେ ଆମ ଭାଗ୍ୟ ଆଉ ଜୀବନ। ବନିଆ କହିଲା, ଏବେ 40 ବର୍ଷ ବୟସ ହେଲାଣି, ଆଉ କେମିତି ଏମିତି ଅନିଶ୍ଚିତତା ଭିତରେ ଗତି କରିବ? କେତେ ଦିନ ମୁଁ ଆଉ ଜାଣିପାରୁନି। ହାତରେ ସମୟ ନାହିଁ। କେତେବେଳେ ଯଦି ମୋର କଣ ହେଇଯିବ, ମୋର ପିଲାଛୁଆ ଭାସିଯିବେ। ରାଜୁ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, ହଇରେ ବନୁ, ତୁ ଏତେ ନିରାଶ କାହିଁକି ହଉଛୁ? ସବୁ ଘଟଣାର ଗୋଟାଏ ନିଶ୍ଚିତ ସମୟ ଥାଏ। ବହୁ ବିନିଦ୍ର ରଜନୀ ଓ ନୀରବ ସଂଗ୍ରାମ ଉପରେ ହିଁ ସଫଳତାର ସୌଧ ନିର୍ମିତ। ଦିନ ଭିତରେ ସମସ୍ତଙ୍କ ପାଇଁ ସମୟ ଏକା, ସେଇ ସମାନ 24 ଘଣ୍ଟା, ଅଧେ ଦିନ ଅଧେ ରାତି, ବର୍ଷକ 365 ଦିନ। ହେଲେ ଯୋଉଠି ମଣିଷକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବାକୁ ଦିନ ଦିନ ଲାଗିଯାଉଥିଲା, ଏବେ ଟ୍ରେନରେ ଦିନକରେ ପହଞ୍ଚି ଯାଉଛି। ଆଉ ଉଡ଼ାଜାହାଜ ହେଲେ ତ ମାତ୍ର କେଇ ଘଣ୍ଟାରେ ପହଞ୍ଚି ଯାଉଛି। ଚୁଟକି ବଜେଇଲେ ଦୂରରେ ଥିବା ଲୋକ ସହ କଥା ହେଇପାରୁଛେ, ଦେଖିପାରୁଛେ। ଫୋନ ଟିପିଦେଲେ ଘରେ ଖାଇବା ଆସି ପହଞ୍ଚି ଯାଉଛି ଲୋକମାନଙ୍କର। ସେଇଠି ପୁଣି ତୁ କହୁଛୁ ସମୟର ଅଭାବ। ଆରେ ବା, ଆଗେ 12-14 ଜଣିକିଆ ପରିବାର ଥିଲା। ସେମାନଙ୍କର ଭରଣ ପୋଷଣ, ପାଠ ପଢ଼ାପଢ଼ି, ରୋଗ ବୈରାଗ ଆମ ବାପା ବୋଉ ସବୁ ବୁଝୁଥିଲେ ନା ନାହିଁ? ଏବେ ତୁ ମାତ୍ର ଦୁଇଟା ପିଲାଙ୍କ ପାଇଁ ଏତେ ଚିନ୍ତା କାହିଁକି କରୁଛୁ? ବନିଆ କହିଲା, ହଁ, ତା ନୁହେଁ ତ ଆଉ କଣ? କିନ୍ତୁ କଥା କଣ କି, ସେତେବେଳେ ସମୟ ଭିନ୍ନ ଥିଲା। ଲୋକେ ପେଟ ପାଟଣା ପାଇଁ ଏତେ ବ୍ୟସ୍ତ ନଥିଲେ କି ସେମାନଙ୍କ ଆଜି ପରି ଏତେ ଚିନ୍ତା କରିବାକୁ ପଡୁନଥିଲା। ରାଜୁ ଶୁଣିକିରି କହିଲା, ହଁ ବନିଆ, ତୁ ଠିକ କହିଛୁ। ସେମାନେ ଅଳ୍ପକେ ସନ୍ତୁଷ୍ଟ ଥିଲେ। ଜମି ଜମା ଚାଷ ବାସ କରି ଶାନ୍ତିରେ ରହୁଥିଲେ। ଏମିତି କେତେ କଥା ହେଇ ରାତିକି ଦୁଇ ସାଙ୍ଗ ଗଲେ। ଘନ ଅନ୍ଧାର ରାତିରେ କେବିନ ଆଉ ନଖି ପୋଖରୀ କଥା ହୁଅନ୍ତି। କିଛି ଦିନ ପରେ କେବିନ ଶୁଣିକି ମନେ ରଖିଲା, ରାତି ହେଲେ ଖବର ଦେବାକୁ ହବ ନଖି ନାନୀକୁ। ସେଦିନ ଥାଏ ସୋମବାର। ନଖି ନାନୀ ଲୋ ନଖି ନାନୀ। ରାତି ପାହାନ୍ତାରୁ ଭୋରୁ ନଖି ମୁହଁ ଖୋଲିଲା, ଆରେ କଣ ହେଲା, ମୁହଁ ଅନ୍ଧାରୁ କାହିଁକି ଡାକୁଛୁ? ଆଲୋ ଶୁଣିଲୁଣି ନା ନାଇଁ, କଣ ଗୋଟାଏ ବାତ୍ୟା ଆସୁଛି ଯେ ଭାରି ଡର ଲାଗିଲାଣି। କଣ ହେଲା କି? କି ବାତ୍ୟା? ମୋର ତ ଘରେ କାଲି ଦଳ ସଫା ହବ ଯେ ମୋର ଆଖି ଲାଗି ଯାଇଛି କି ନାହିଁ ତୁ ଡାକ ପକେଇଲୁ। କେବିନ କହିଲା, ଦଳ ନା ଫଳ, କିଏ ଆସିବ ତୋ ଘରେ ଦଳ ସଫା କରିବାକୁ? ପାଞ୍ଚ ଖଣ୍ଡ ଗାଁ ଯାକର ଲୋକେ ବାର୍ତ୍ତା ଆସିବାକୁ ଗଲେଣି, ତେବେ ତୁ କୁଆଡ଼େ ଆସିଲୁ? ନଖି କଥା ଶୁଣି କେବିନ କହିଲା, ତୋର ସିନା ଚିନ୍ତା ନାହିଁ, ତୁ ତ ଯୋଉଠି ରହିଛୁ ସେଇଠି ରହିବୁ। ହେଲେ ବାତ୍ୟା ଆସିଲେ ମୋର କଣ ହବ? ମୁଁ ତ ପୁରା ମରିଯିବି। ଦେଖେ କଣ ହେଉଛି, ସମୟ ଅନୁସାରେ ସବୁ ଠିକ ହେଇଯିବ, ତୋର ବି କିଛି ହେବନି, ନଖି କହିଲା। ସତକୁ ସତ ବାତ୍ୟା ଆସିଥିଲା। କେବିନର କଳେବର ଖଣ୍ଡ ବିଖଣ୍ଡିତ ହେଇଯାଇଥିଲା। କେତେ ସମୟ ସେ ଏମିତି ପଡ଼ିଥିଲା କେଜାଣି, କିନ୍ତୁ ପୁଣି ନୂଆ ଜନ୍ମ ପାଇଥିଲା। ଆତ୍ମା ତ ତାର ସେମିତି ହିଁ ଥିଲା। ରଙ୍ଗ ବେରଙ୍ଗ ହେଇ ନୂଆ ରୂପ ଦିଶୁଥିଲା, ଅତି ସୁନ୍ଦର ଦେଖାଯାଉଥିଲା। ସେ ଶୋଇପଡ଼ିଥିଲା। ରାତି କେତେ ହେଇଥିବ ସେ ଜାଣିନଥିଲା। ସକାଳୁ ସକାଳୁ ଆଖି ଖୋଲିଲା ବେଳକୁ ସେ ନିଜକୁ ନଖି ପୋଖରୀ ପାଖରେ ଆବିଷ୍କାର କଲା। ବୋଧହୁଏ ରାତାରାତି ତାକୁ ମାଲିକ ଟେକି ଆଣି ପୁଣି ତା ପୁରୁଣା ଜାଗାରେ ରଖିଦେଇଛନ୍ତି। କିନ୍ତୁ ନଖି ପୋଖରୀର କଳେବର କମି ଯାଇଥିଲା। ତା ଉପରେ ପୋଲ ତିଆରି ହେଇ ରାସ୍ତା ହେଇଯାଇଥିଲା। ଲାଗୁଥିଲା ପୋଖରୀ ଜାଗାରେ ପାଣି ଚୁଆଟିଏ ଅଛି। କେବିନର ମନ ଖରାପ ହେଇଗଲା। ତଥାପି କଣ ଭାବିକି ଧୀରେ ଧୀରେ ଡାକିଲା, ନଖି ନାନୀ ଲୋ ନଖି ନାନୀ। ଦିନେ ଦୁଇ ଦିନ ଭୋରୁ ଡାକିଲା, 3-4 ଦିନ ପରେ ରାତି ଅଧରେ ଡାକିଲା। ତାକୁ ଲାଗିଲା ସତେ ଯେମିତି କିଏ ତାକୁ ଡାକୁଛି। ସେ କାନେଇଲା, ହଁ ତ, ଇଏ ତ ନଖି ନାନୀ ସ୍ୱର ପରି ଲାଗୁଛି। ହଁ ହଁ ନାନୀ, ତୁ କୁଆଡ଼େ ଗଲୁ? ମୁଁ ତତେ କେତେ ଖୋଜିଲିଣି।
ଅଥଚ ତୁ ଶୁଣୁନୁ। ଆରେ କେବିନି, ମୁଁ ପରା ବୁଢ଼ୀ ହେଇଗଲିଣି, ତୁ ଏତେ ଦିନ ହେଲା କୁଆଡ଼େ ଯାଇଥିଲୁ? କେବିନ କହିଲା, ସେ କଥା ତ ମୋର ମନେ ନାହିଁ, କିନ୍ତୁ ମୋତେ କିଏ ଆଣି ଏଇଠି ତ ରଖିଛନ୍ତି। ବୋଧହୁଏ ନୂଆ ମାଲିକ ହେଇଥିବେ କି କ'ଣ। ହେଇ ଦେଖେ, ମୋ ଘରର ତ ଅଧେ ସରକାର ନେଇଗଲା। ନଖି କହିଲା, ଆଉ କ'ଣ ଅଛି? ମୋର ମାୟା ମୋହ କିଛି ନାହିଁ। କେବିନ ଦେଖୁଥିଲା, ନୀରବରେ ଶୁଣୁଥିଲା। ସେଦିନ କ'ଣ ହେଲା କେଜାଣି, ତଳ ସାହିର ଶ୍ୟାମା କଥା ହେଉଥିଲା। ସାଙ୍ଗରେ ଥିଲେ 4-6 ଜଣ ଲୋକ। ଜମି ବିକାବିକି କଥା ହେଉଥିଲେ। ପୋଖରୀଟା ପୋତିଦେଲେ ପୁରା ଅଞ୍ଚଳଟା ଆମ ଅକ୍ତିଆରକୁ ଆସିଯିବ, ତାପରେ ବିକିବାକୁ ସହଜ ହେବ। ଶ୍ୟାମା କହୁଥିଲା ଦଲାଲକୁ ଧରି। ପୋଖରୀ ପାଖରେ ତିଆରି ହେଇ ଭାଙ୍ଗି ଭୁଙ୍ଗି ଯାଇଥିବା ବେଞ୍ଚ ଗୁଡ଼ାକ ଆଉ କେବିନ ତଡ଼ାତଡ଼ି କରିଦେଲେ ପୁରା ଜାଗାଟା ଆମର ହେଇଯିବ। ସେଇଦିନ ସନ୍ଧ୍ୟାରେ ଉପର ସାହିର ଭୀମା ଆଉ ରବି କଥା ହେଉଥିଲେ। କି ଯେ ମଣିଷ ସହର ମୁଖା ହେଲା ଯେ ଆଉ ବିଲ ଖଣ୍ଡେ ହେଇକି ଖାଲି ରହିଲାନି। ଏଇ ଦେଖୁନୁ, 20 ବର୍ଷ ତଳେ ଏଇ ଜାଗାରେ ଆଖୁ କିଆରି ଭର୍ତ୍ତି ହେଇଥିଲା, ହେଲେ ଆଜି ସହରୀ ସଭ୍ୟତା ସବୁ ଖାଇଦେଲା। ଅଳ୍ପ ଦିନ ପରେ ଆଉ ଖାଇବାକୁ ବି କିଛି ମିଳିବନି। ବିଲ ତ ରହିବନି, ଚାଷ ତ ହେବନି, ଆଉ ଶସ୍ୟ ଉତ୍ପାଦନ ନହେଲେ ଲୋକେ ଖାଇବାକୁ ପାଇବେ କୁଆଡ଼ୁ? ସୃଷ୍ଟି ଧ୍ୱଂସ ଆଡ଼କୁ ଟାଣି ହେଇଯାଉଛି। କେବିନ ମନେ ମନେ ଭାବୁଥିଲା, ନିଜକୁ ନିଜେ କହୁଥିଲା, ସବୁ ଦମ୍ଭ ଅହମିକା ପାରିବାର ପଣିଆ ତ ଧ୍ୱଂସ ଆଡ଼କୁ ଆଗେଇ ଯାଉଛି। ଆଜି ଅଛି କାଲି ନାହିଁ। ବିତ୍ତ ପ୍ରତିପତ୍ତି ଆଦି ପାଣି ଫୋଟକା। ସମୟର ସ୍ରୋତରେ ଧାଉଁ ଧାଉଁ ଈଶ୍ୱରଙ୍କୁ ଧନ୍ୟବାଦ ଦଉଥିଲା, ଯାହା ହେଉ କିଛି ଦିନ ପାଇଁ ହେଲେ ବି ତାକୁ ମଣିଷ ଜନ୍ମ ନଦେଲେ ବି ଏମିତି ଗୋଟାଏ କେବିନ କରି ଏ ସଂସାରକୁ ଆଣିଥିଲେ ଯେ ସେ ମଣିଷର ଭଲ ଆଉ ମନ୍ଦ ପ୍ରକୃତି ବିଷୟରେ ସମ୍ୟକ ଧାରଣା କରିପାରିଲା। ନଖିନାନୀ ତ ବୁଢ଼ୀ ହେଲାଣି, ତାର ନିଜର ବା ଆଉ କେତେ ଦିନ? ତାକୁ ଉଖାଡ଼ି ଫୋପାଡ଼ିବାକୁ ଯେଉଁଦିନ ଦଲାଲମାନେ ଆସିବେ, ସେଇଦିନ ହିଁ ତା ଜୀବନର ଅନ୍ତ ଘଟିବ। ସବୁ ଆଦିର ଅନ୍ତ ଅଛି। ସେଇ ଆଦି ଆଉ ଅନ୍ତ ମଧ୍ୟରେ ଥିବା ବ୍ୟବଧାନରେ ଥିବା ମୂକ ସମୟ ସତେ ଯେମିତି ତାକୁ ଚେତାଇ ଦେଉଥିଲା, କେବଳ ଶିକ୍ଷା ଦୀକ୍ଷା, ଧନ, ମାନ ସମ୍ମାନ ଓ ପ୍ରତିପତ୍ତିରେ ଜୀବନ ଆଧାରିତ ନୁହଁ, ବରଂ ଉଦାରତା, ନମ୍ରତା ଆଉ ଶାଳୀନତା ଏବଂ ସତ୍ ମଣିଷ ପଣିଆକୁ ଜୀବନର ପାଥେୟ କରି ସେ ହୁଏତ କେବେ ମଣିଷ ଜନ୍ମ ପାଇବ, ଯେବେ ସେ କେବଳ ଦେଇଯିବ। କାହିଁକି ନା ଯେତେ ଅକୁଣ୍ଠିତ ଦାନ କରିବ, ଈଶ୍ୱର ତାଠାରୁ ବହୁଗୁଣା ଅଧିକ ଫେରେଇବେ। ସେଦିନ ରାତି କେତେ ହେବ କେଜାଣି, କେବିନ ସେମିତି ସ୍ଥାଣୁ ହେଇ ନଖି ପୋଖରୀ ଚୁଆ ପାଖରେ ଠିଆ ହେଇ ତାରା ଫୁଲ ଖଚିତ ନିର୍ମଳ ଆକାଶକୁ ଚାହିଁଥିଲା। କଣ ଭାବୁଥିଲା ତାହା ଈଶ୍ୱର ହିଁ ଜାଣନ୍ତି। ନଖିନାନୀ ବୋଧହୁଏ ଶୋଇ ପଡ଼ିଥିଲା, ତାର କଣ ହେବ କେଜାଣି। ରାତି ପାହିଥିଲା। ସକାଳୁ ସକାଳୁ ବୁଲଡୋଜରର ଘର ଘର ଶବ୍ଦରେ ଆଖି ଖୋଲି ମୃତ୍ୟୁକୁ ସ୍ୱାଗତ କରିବାକୁ ଚାହିଁ ରହିଲା କେବିନ। ପବନରେ ଭାସି ଆସୁଥିଲା ଗୀତ, ରେ ଆତ୍ମନ୍ ନିଦ୍ରା ପରିହରି।
ଶୁଣିଲେ କ୍ଷୁଦ୍ର ଗଳ୍ପ ପ୍ରଗଳଭ ନିରବତା। ନିରବତା ତାହା ପୁଣି ଏତେ ବେଶୀ ସଶବ୍ଦ ଝଙ୍କୃତ ହେଇପାରେ, ତାହା କେବଳ ଶୁଣିବା ଲୋକ ହିଁ ବୁଝିପାରେ। ଆମେମାନେ ସମସ୍ତେ ଜାଣୁଛେ, ଯୁଗର ପରିବର୍ତ୍ତନ ସହିତ ଆଧୁନିକତାର ଦ୍ୱାହି ଦେଇ ଚାଲିଚଳନ, ରୀତିନୀତି, ନୈତିକତା ସବୁକିଛି ବଦଳି ଯାଉଛି। ଆଉ ସେଇ ବଦଳିବା ସହିତ ଆମେ ଯଦି ଖାପ ଖୁଆଇ ଚାଲିପାରିଲେ ତାହେଲେ ଠିକ୍ ଅଛି, ନହେଲେ କେବଳ ନୀରବ ଦ୍ରଷ୍ଟା ହେଇ ରହିଯାଉଛେ। କିପରି ଲାଗିଲା ଗପଟି ନିଶ୍ଚୟ ମତାମତ ଦେବେ, ବନ୍ଧୁଗଣରେ ସେୟାର କରିବେ। ମୋ ଚ୍ୟାନେଲ କଥାରେ କଥାରେ ଗପକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କର ସାଙ୍ଗସାଥି ପରିଚିତମାନଙ୍କୁ ମୋ ତରଫରୁ ନିଶ୍ଚୟ ଅନୁରୋଧ କରିବେ। ତାହେଲେ ରହୁଛି, ପୁଣି ଆରଥରକୁ ଦେଖା, ଆଉ ଗୋଟିଏ ନୂଆ ଗପ ଶୁଣିବା ପାଇଁ ଆମେମାନେ ଏକାଠି ହବା। ନମସ୍କାର।